ଏଥର ଏଠିକି ଆସିଲନି ତ? ବଡ଼ ପାଣି ଆଇଥିଲ ନା? ବାସୁଦେବପୁରରେ ଲଗାତାର ତିନିଟି ବନ୍ୟା ପାଣି ଛାଡ଼ୁଥିବା ବେଳେ ବର୍ତ୍ତମାନ ପୁଣି ଚତୁର୍ଥ ଥର ପାଇଁ ବର୍ତ୍ତମାନ ବନ୍ୟା ପାଣି ବର୍ତ୍ତମାନ ଆସିଛି। ଖୋଲିଛି କାଂଶବାଂଶ ଗମେଇ ନଈ, ଗମେଇ ନଈ କାଂଶବାଂଶ ନଈରେ ଚତୁର୍ଥ ଥର ବନ୍ୟା ଆସିବା ଦ୍ୱାରା ବର୍ତ୍ତମାନ ସୁଦର୍ଶନପୁର ଅଞ୍ଚଳର ବରଣ୍ଡୁଆ ଅଞ୍ଚଳର ଶତାଧିକ ଚାଷ ହେକ୍ଟର ଚାଷ ନଷ୍ଟ ହେବା ସହିତ ଗାଁରେ ମଧ୍ୟ ପାଣି ପଶିଛି, ଅନେକ ପରିବାର ବର୍ତ୍ତମାନ ଜଳବନ୍ଦୀ ଅଛି। ନିଶ୍ଚିତ ଭାବରେ ଦୃଶ୍ୟ ଦେଖୁଛନ୍ତି କି ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ ଯୋଉ ବରଣ୍ଡୁଆ ଏବଂ ସୁଦର୍ଶନପୁରକୁ ଯୋଉ ସଂଯୋଗ କରୁଥିବା ଯୋଉ ପଣ୍ଡାଶୁଣି ରାସ୍ତା, ସେ ପଣ୍ଡାଶୁଣି ଘାଟ ରାସ୍ତା ଆମେ ବର୍ତ୍ତମାନ ଅଛୁ। ରାସ୍ତା ଉପରେ ବର୍ତ୍ତମାନ 2 ଫୁଟରୁ 3 ଫୁଟ ଉଚ୍ଚତାର ପାଣି ବର୍ତ୍ତମାନ ଲହଡ଼ି ମାରୁଛି ଏବଂ ସୁ ସୁ ଗର୍ଜନ କରି ଗାଁ ମୁହାଁ ହେଉଛି ବର୍ତ୍ତମାନ ବନ୍ୟା ପାଣି। ନିଶ୍ଚିତ ଭାବରେ ଦୃଶ୍ୟ ଦେଖୁଛନ୍ତି କି ମାନେ ସୁ ସୁ ଗର୍ଜନ କରିକି ସୁଦର୍ଶନପୁର ଆପଣ ଯୋଉ ପୌରପାଳିକାର ଚୂଡ଼ାମଣି, ଅଢୁଆ ଏବଂ ଯୋଉ ବଳିବିନ୍ଦା ଆଦି ଅଞ୍ଚଳକୁ ପାଣି ଗାଁ ମୁହାଁ ପାଣି ବନ୍ୟା ପାଣି ହେଉଛି। ଧୀରେ ଧୀରେ ଗର୍ଜନ କରିକି ପାଣି ଗାଁ ମୁହାଁ ହେଉଛି। ଆମର ଅଛନ୍ତି ଆଉ ଗ୍ରାମବାସୀ ଅଛନ୍ତି, କଥା ହେବା। କଣ କହିବେ ବର୍ତ୍ତମାନ?
ଦେଢ଼ ମାସ ହେଇଗଲା, ଆମର ଏଠି ପୁରା ଜଳ ଭିତରେ ଆମେ ଅଛୁ। ପାଣିଟା ଟିକେ କମିଗଲା ବେଳକୁ ପୁଣି ଗୋଟେ ଆଉ ଗୋଟେ ବନ୍ୟା ଆସୁଛି, ପାଣି ପୁରା ମାଡ଼ିକିରି ପୁରା ରହିଛି। ଦେଢ଼ ମାସ ହେଇଗଲା, ଆମେ ପୁରା ଏଠି ବନ୍ୟା ଘର ଭିତରେ ଅଛୁ। ଏଇ ବି ଆମକୁ ଏଇ ଯେ ଚତୁର୍ଥ ଥର ପାଣି ଆମ ବନ୍ୟା ଆସୁଛି, ଏଇ ପ୍ରଶାସନ ଆମ ପାଖକୁ ଆସି ପହଞ୍ଚି ନାହାନ୍ତି। ଏ ବିଡିଓ ଆସୁଛନ୍ତି ନା ତହସିଲଦାର ଆସୁଛନ୍ତି ନା ଆର୍ଆଇ ଆସୁଛନ୍ତି ନା କେଉଁ ଆମ ପାଖରେ ଆସି ପହଞ୍ଚି ନାହାନ୍ତି।
ନିଶ୍ଚିତ ଭାବରେ ଯେହେତୁ ବନ୍ୟା ପାଣି କେତେ ଦିନ ହେଲା ଏଠି ପଡ଼ିଲାଣି?
ବଢ଼ିଆ ବନ୍ୟା ପାଣି ଏଇଠି 4-5 ଦିନ ହେଇଗଲା ବଢ଼ିଲାଣି।
କେମିତି କଣ ରହୁଛନ୍ତି ଖାଇକି?
ଖାଇବୁ କ'ଣ ଆଉ, ଏଇ ଅସୁବିଧାରେ ରହିଛୁ, ଆଉ କ'ଣ କରିବୁ? ଆଉ ଗାଡ଼ିକି ତ ଯାଇ ହଉନି, ଆମେ ଅସୁବିଧାରେ ରହିଛୁ ଆଉ ସେଇ ପ୍ରଶାସନ।
4 ଦିନ ଧରି ବନ୍ୟା ପାଣି ଘେର ରହିଥିବା ମଧ୍ୟ କେହି ପାଖକୁ ଆସିନଥିବା ସେ ଅଭିଯୋଗ କରୁଛନ୍ତି। କଣ କହିବେ, ଚୁଲିରେ ପାଣି ପଶୁଛି ନା କେମିତି ରୋଷେଇ ବାସ କରୁଛନ୍ତି?
ଚୁଲିର ପାଣି ଉଠିକି ଆମେ ରୋଷେଇ କରିପାରୁନୁ। କିଣା ଚୁଲିରେ ଆମେ ରୋଷେଇ କରୁଛୁ। ତାପରେ ଗ୍ୟାସ୍ ତ ଆମେ ଭରିପାରୁନୁ, ଏତେ ପଇସା ଦେଇକି ଆମେ ତ ଭରିପାରୁନୁ। ଆମ ଦୁଃଖ କେମିତି ଯାଉନି, ଆମେ ତ ଗ୍ୟାସ୍ ଭରିପାରୁନୁ, ରୋଷେଇ କରିପାରୁନୁ ଚୁଲିର ପାଣି। ଆଉ ତାପରେ ଆମକୁ ତ ବାଛନ୍ଦ କରିକିରି ଆଉ ତାପରେ ତ ବନ୍ୟା ତ ଗୋଟେ ବନ୍ୟା ଛାଡୁଛି, ଗୋଟେ ବନ୍ୟା ଆସୁଛି। ଆମେ କ'ଣ କରିମୁ, ଏଟା ଆମେ ନିଜେ ଚିନ୍ତା କରିପାରୁନୁ। ଆଉ କେମିତି ଆମେ ରହୁଛୁ, ଛୁଆ ପିଲା ଟିକି ଛୁଆ ଧରିକି ଆମେ ଡ୍ୟାମ୍ ରହୁଛୁ, ଡ୍ୟାମ୍ ଚଳୁଛୁ, ଆମକୁ ତ ଟିକେ ପଚାରୁନି କିଛିଟା ଆସିକି।
ଆଉ ଚୁଲିରେ ପାଣି ପଶୁଛି ଯେହେତୁ ରୋଷେଇବାସ କରିବା ପାଇଁ ମଧ୍ୟ ଅସୁବିଧା ହେଉଛି। ଯେହେତୁ ଘର ପାଖରେ ଏଠି ଗମେଇ ନଈର ଶାଖା ନଈ ଥିବାରୁ ବନ୍ୟା ମଧ୍ୟ ଭୟ ରହୁଛି। କଣ କହିବେ, ଆମେ ଦେଖୁଛୁ ଯେ ଆପଣଙ୍କ ଘର ଆଗରେ ବର୍ତ୍ତମାନ ଏଇଟା ଏଇ ଯୋଉ ନଈ ଅଛି ବର୍ତ୍ତମାନ, ଏଟା କୁମ୍ଭୀର ସାପର ଅତ୍ୟନ୍ତ ଭୟ ରହୁଥିବ।
କୁମ୍ଭୀର ସାପ ଭୟ ଅଛି, ଚାଷ ତ ହଉନି, ସାପ ଆସୁଛନ୍ତି, କରେଣ୍ଟ ଏକରେ ନାହିଁ। ଆମ ଚୁଲିର ପାଣି, ଆମେ ରୋଷେଇ କରିବା ବିନା ହଇରାଣ, ଆମେ ଖାଇବା ପିଇବା ବିନା ହଇରାଣ। ଗାଁକୁ ଯାଉଛୁ ହଉଛି ସେଇ ପାଣିରେ, ଏତେ ପାଣିରେ ପଡ଼ିକିରି। ଏଇ ଆମ ଜମି ସବୁ ତ ଚାଷ ବାସ ଗଲା, ଆମେ ସେଇ ପାଣିରେ ଠିଆ ହେଇଛୁ।
ଆଉ କଣ କେମିତି କଣ ଖାଉଛନ୍ତି ରହୁଛନ୍ତି?
ଏମିତି ଚୁଡ଼ାମୁଢ଼ି କିଣି ଆଣିକିରି ଖାଉଛୁ ଆଉ।
ଆଉ ଯେହେତୁ ଚୁଲିରେ ପାଣି ପଶିଥିବାରୁ, ଘର ପାଖରେ ଯେହେତୁ ମୁଖ୍ୟ ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହୋଇଥିବାରୁ ଓ ଚାରିପଟେ ପାଣି ଘେର ଥିବାରୁ ସେ ଶୁଖିଲା ଖାଦ୍ୟ ଏକାନ୍ତ ଭରସା ପାଲଟିଛି। ନିଶ୍ଚିତ ଭାବରେ ଜଳକୂପ ଯେହେତୁ ପାଣି ରହିଛି ଏଠି, ଯେହେତୁ ପାଣି ପିଇବା ପାଇଁ ମଧ୍ୟ ପିଇବା ପାଣିର ଅସୁବିଧା ହେଉଛି। ନିଶ୍ଚିତ ଜଳକୂପରୁ ମଧ୍ୟ କାଦୁଅ ପାଣି ମଧ୍ୟ ବାହାରୁଛି, ଯାହା ସେ ସୂଚନା ଦେଉଥିଲେ। ତେଣୁ ପ୍ରଶାସନ ପକ୍ଷରୁ ଯେଉଁମାନେ ଜଳବନ୍ଦୀରେ ଅଛନ୍ତି ସେ ପରିବାରକୁ ଉଦ୍ଧାର କରିବା ସହିତ ଶୁଖିଲା ଖାଦ୍ୟ ଦେବାକୁ ଦାବି ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ସୁଦର୍ଶନପୁର ସୂର୍ଯ୍ୟୋଦୟ ବିଶ୍ୱାଳ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।